ଭାରତକୁ ପାକ୍ କ୍ରୀଡ଼ାମନ୍ତ୍ରୀଙ୍କ ଚେତାବନୀ, ଏସିଆ କପ୍ ନ୍ୟୁଟ୍ରାଲ ଭେନ୍ୟୁ ଜିଦ୍ ଛାଡ଼ିଦିଅ। ଏସିଆ କପ୍ ଖେଳିବାକୁ ପାକିସ୍ତାନ ଯିବନି ବୋଲି ବିସିସିଆଇ ସ୍ପଷ୍ଟ କରିବା ପରେ ନ୍ୟୁଟ୍ରାଲ ଭେନ୍ୟୁରେ ଖେଳ ହେବା ନେଇ ନିଷ୍ପତ୍ତି ନେଇଛି ଏସିସି। ସେପଟେ ଭାରତ ଏସିଆ କପ୍ ଖେଳିବାକୁ ପାକିସ୍ତାନ ନ ଆସିଲେ ଆମେ ମଧ୍ୟ ନ୍ୟୁଟ୍ରାଲ ଭେନ୍ୟୁରେ ବିଶ୍ୱକପ୍ ଖେଳିବାକୁ ଦାବି କରିବୁ ବୋଲି କହିଛନ୍ତି ପାକ୍ କ୍ରୀଡ଼ାମନ୍ତ୍ରୀ ଏହସାନ ମଜାରି। ବିଶ୍ୱକପ୍ 2023 ଯେତିକି ପାଖେଇ ଆସୁଛି, ଏଥିରେ ପାକିସ୍ତାନ ଅଂଶଗ୍ରହଣ ନେଇ ଦ୍ୱନ୍ଦ୍ୱ ସେତିକି ବଢ଼ି ଚାଲିଛି। ଭାରତରେ ଚଳିତ ବର୍ଷ ଅକ୍ଟୋବର 5 ତାରିଖରୁ ଆରମ୍ଭ ହେବାକୁ ଥିବା ଦିନିକିଆ ବିଶ୍ୱକପ୍ରେ ପାକିସ୍ତାନର ସାମିଲ ହେବାକୁ ନେଇ ସନ୍ଦେହ ଦିନକୁ ଦିନ ଘନୀଭୂତ ହେବାରେ ଲାଗିଛି। ପାକିସ୍ତାନ କ୍ରୀଡ଼ାମନ୍ତ୍ରୀ ଏହସାନ ମଜାରିଙ୍କ ଏକ ବୟାନରେ ବିଶ୍ୱକପ୍ରେ ପାକିସ୍ତାନ ଅଂଶଗ୍ରହଣକୁ ନେଇ ସନ୍ଦେହ ବଢ଼ାଇଛି। ଭାରତ ମଧ୍ୟ ଏସିଆ କପ୍ ମ୍ୟାଚ୍କୁ ନ୍ୟୁଟ୍ରାଲ ଭେନ୍ୟୁରେ ଖେଳିବା ଦାବିକୁ ଛାଡ଼ି ପାକିସ୍ତାନ ଆସିବା ଉଚିତ ବୋଲି ସେ କହିଛନ୍ତି। ନହେଲେ ଆମେ ମଧ୍ୟ ନ୍ୟୁଟ୍ରାଲ ଭେନ୍ୟୁରେ ବିଶ୍ୱକପ୍ ଖେଳିବା ପାଇଁ ଦାବି କରିବୁ ବୋଲି ସିଧାସଳଖ କହିଛନ୍ତି ପାକ୍ କ୍ରୀଡ଼ାମନ୍ତ୍ରୀ। ଗତ ଜୁନ୍ 27ରେ ଆନ୍ତର୍ଜାତିକ କ୍ରିକେଟ କାଉନସିଲ୍ ଆଇସିସି ଭାରତରେ ହେବାକୁ ଥିବା ବିଶ୍ୱକପ୍ 2023 ପାଇଁ ଖେଳସୂଚୀ ଜାରି କରିସାରିଛି। 5 ଅକ୍ଟୋବରରୁ ଏହି ଟୁର୍ଣ୍ଣାମେଣ୍ଟ ଆରମ୍ଭ ହେବାକୁ ଥିବାବେଳେ ଭାରତ ଏବଂ ପାକିସ୍ତାନ ମଧ୍ୟରେ ହାଇଭୋଲ୍ଟେଜ୍ ମ୍ୟାଚ୍ 15 ଅକ୍ଟୋବରରେ ଅହମ୍ମଦାବାଦରେ ନରେନ୍ଦ୍ର ମୋଦି ଷ୍ଟାଡିୟମରେ ଖେଳାଯିବ। ଏହା ବ୍ୟତୀତ ପାକିସ୍ତାନର ନିଜ ଲିଗ୍ର ଆଠଟି ମ୍ୟାଚ୍ ଚାରିଟି ସହର ଯଥା ବେଙ୍ଗାଲୁରୁ, ହାଇଦ୍ରାବାଦ, ଚେନ୍ନାଇ, କୋଲକାତାରେ ଖେଳିବା ପାଇଁ ଆଇସିସି କ୍ରୀଡ଼ା ସୂଚୀରେ ରହିଛି। ଅନ୍ୟପଟେ ବିସିସିଆଇର ଆବେଦନ କ୍ରମେ ଏସିଆନ୍ କ୍ରିକେଟ କାଉନସିଲ୍ ଏସିସି ବିଶ୍ୱକପ୍ ପୂର୍ବରୁ ହେବାକୁ ଥିବା ଏସିଆ କପ୍ ଶ୍ରୀଲଙ୍କା ଓ ପାକିସ୍ତାନରେ କରାଇବା ପାଇଁ ନିଷ୍ପତ୍ତି ନେଇଛି। ପାକିସ୍ତାନରେ ଭାରତ ଗୋଟିଏ ମ୍ୟାଚ୍ ମଧ୍ୟ ଖେଳିବ ନାହିଁ। ଯଦି ଟିମ୍ ଇଣ୍ଡିଆ ଫାଇନାଲରେ ପହଞ୍ଚେ, ତେବେ ଫାଇନାଲ ମଧ୍ୟ ଶ୍ରୀଲଙ୍କାରେ ହେବ। ଏନେଇ ପାକିସ୍ତାନ କ୍ରୀଡ଼ାମନ୍ତ୍ରୀ ମଜାରି ଏକ ସାକ୍ଷାତକାରରେ କହିଛନ୍ତି। ବିଦେଶ ମନ୍ତ୍ରୀ ବିଲାୱଲ ଭୁଟ୍ଟୋଙ୍କ ଜରଦାରୀରେ ଅଧ୍ୟକ୍ଷତାରେ ପ୍ରଧାନମନ୍ତ୍ରୀ ଶହବାଜ ସରିଫ 14 ସଦସ୍ୟ ବିଶିଷ୍ଟ କମିଟି ମଧ୍ୟ ଗଠନ କରିଛନ୍ତି। ସେଥିରେ ମୋଟ 11 ମନ୍ତ୍ରୀ ରହିଛନ୍ତି। ପାକିସ୍ତାନ କ୍ରିକେଟ ଦଳ ଭାରତକୁ ଯାଇ କ୍ରିକେଟ ଖେଳିବା ଉଚିତ କି ନୁହେଁ, ସେ ନେଇ ଆଗାମୀ ଦିନରେ ଆଲୋଚନା କରାଯିବ। ଆମେ ଆମର ରିପୋର୍ଟ ପ୍ରଧାନମନ୍ତ୍ରୀଙ୍କୁ ପଠାଇବୁ। ସେହି ଆଧାରରେ ପ୍ରଧାନମନ୍ତ୍ରୀ ବିଶ୍ୱକପ୍ରେ ପାକିସ୍ତାନର ଅଂଶଗ୍ରହଣ ନେଇ ଶେଷ ନିଷ୍ପତ୍ତି ନେବେ। ପିସିବି ମୋ ବିଭାଗରେ ଆସୁଛି, ତେଣୁ ମୋ ବିଚାରରେ ଭାରତ ମଧ୍ୟ ଏସିଆ କପ୍ ନ୍ୟୁଟ୍ରାଲ ଭେନ୍ୟୁରେ ଖେଳିବା ଜିଦ୍ ଛାଡ଼ିଦେଉ। ନହେଲେ ଆମେ ମଧ୍ୟ ବିଶ୍ୱକପ୍ରେ ପାକିସ୍ତାନର ମ୍ୟାଚ୍ ନ୍ୟୁଟ୍ରାଲ ଭେନ୍ୟୁରେ କରାଇବା ନେଇ ଦାବି କରିବୁ। ଏହା ଥିଲା ପାକିସ୍ତାନ କ୍ରୀଡ଼ାମନ୍ତ୍ରୀଙ୍କ ସୂଚନା।